ନମସ୍କାର, ମୁଁ ସ୍ମିତା, ସ୍ୱାଗତ କରୁଛି ସ୍ମିତା ଓଡ଼ିଆକୁ। ଆଜି ବନେଇବା ଫିସ୍କୁ ନେଇକି ଗୋଟେ ରେସିପି, ଯେଉଁଟାକି ବହୁତ ୟୁନିକ୍ ୱେରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ବହୁତ ଇଜି ବି, ଆଉ ଘରେ ଆରାମରେ ଯାହା ବି ଜିନିଷ ଅଛି ସେତିକି ଜିନିଷ ମଧ୍ୟରେ ହିଁ ବନିଯିବ। ବେଶୀ କିଛି ଜିନିଷ ବି ଦରକାର ନାହିଁ। ଟେଷ୍ଟ କିନ୍ତୁ ବହୁତ ହି ବଢ଼ିଆ ରହିବ। ଆସନ୍ତୁ ଦେଖିନେବା ଆମର ପୁରା ରେସିପିଟି। ମାଛ ରେସିପି ପାଇଁ ଯେଉଁଟା ମୁଁ ଫିସ୍ ମସଲା ବନେଇବା ପାଇଁ ଯାଉଛି, ତା ପାଇଁ ମୁଁ ଏଠି ନେଇଛି 5 ଖଣ୍ଡ ମାଛ ଅଛି, ଯେଉଁଟା ମୁଁ ଆଗରୁ ହଳଦୀ ଲୁଣ ଗୋଳେଇ ନେଇଛି ଧୋଇଲା ପରେ। ଏଠି ମୁଁ ଆଡ଼୍ କଲି କଞ୍ଚା ଲଙ୍କା, ଯେଉଁଟାକି ଗୋଟେ ଚାମଚ କଞ୍ଚା ଲଙ୍କା ମୁଁ ନେଇଛି। ଗୋଟେ ଚାମଚ କଞ୍ଚା ଲଙ୍କାକୁ ମୁଁ 2ଟା କଞ୍ଚା ଲଙ୍କାରେ ବନେଇଛି। ଏବେ ମୁଁ ଆଡ଼୍ କରିଦେଲି ଅଦା ରସୁଣର ପେଷ୍ଟ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଉ ଧନିଆ ପାଉଡର ହାଫ୍ ଚାମଚ। ଏବେ ଆମେ ସବୁ ଗୁଡ଼ାକ ଭଲ ଭାବରେ ଗୋଳେଇ ନେବା, ହାତରେ ଗୋଳେଇ ନେବା। ହାତରେ ଗୋଳେଇବା ଦ୍ୱାରା କ'ଣ ହେବ କି ଆମେ ଯେଉଁ ବି ମସଲା ପକେଇଛନ୍ତି ସବୁଗୁଡ଼ା ଆମେ ଭଲ ଭାବରେ ଫିସ୍ରେ ଲଗେଇ ନେବା ଆଉ ବାହାରେ ରହିଯିବନି। ଚାମଚରେ ଯେତେ ଭଲରେ ଗୋଳେଇଲେ ବି ମସଲାକୁ ଲଗେଇବା ପାଇଁ ବହୁତ ଡିଫିକଲ୍ଟ ହେବ, ଭଲସେ ଲାଗିବନି। ତ ସେଥିପାଇଁ ହାତରେ ଗୋଳେଇ ନେବା। ମୁଁ ତା ପୂର୍ବରୁ ଆଡ଼୍ କରିଦେଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଅପସନାଲ୍, ଯଦି ଚାହିଁବେ ରାଗ ଖାଇବା ପାଇଁ ତ ଲଙ୍କାଗୁଣ୍ଡ ଆଡ଼୍ କରିପାରନ୍ତି, ନହେଲେ ତରକାରୀରେ ବି ଆଡ଼୍ କଲେ ଚଳିବ, ବିଲକୁଲ ସ୍କିପ୍ ବି କଲେ ଚଳିବ। ଏବେ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ତାକୁ ମାଛରେ ସବୁ ଲଗେଇ ନେବି। ବିଲକୁଲ ଭଲ ଭାବରେ ମୁଁ ଚାରିପଟ ଯାକ ସବୁ ଲଗେଇ ନେଲେ। ଏବେ ଆମେ ଆଡ଼୍ କରିଦେବା। ଏବେ ଆଡ଼୍ କରିବା ଲେମ୍ବୁର ରସ। ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ଏଥିରେ ମାଛର ଟେଷ୍ଟଟା ଆଉ ଟିକେ ଅଧିକା ଭଲ ଲାଗିଥାଏ। ଯେଉଁ ମାଛର ଯେଉଁ ସ୍ମେଲଟା ଥାଏ, ଯେଉଁଟାକି ଟିକେ ଆଇଁଷିଆ ସ୍ମେଲଟା ଥାଏ, ସମସ୍ତଙ୍କୁ ସେଇଟା ଭଲ ଲାଗେନି, ତ ସେଇଟା ବି ଏଥିରୁ ପଳେଇବ ଆଉ ବହୁତ ଭଲ ଲାଗିବ। ଥରେ ଟ୍ରାଏ କରିକି ଦେଖିବେ ଲେମ୍ବୁ ବାଲା ଫିସ୍। ଏବେ ମୁଁ ଘୋଡ଼େଇକି ୟାକୁ 30 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ କଡ଼େଇ ବସେଇ ନେଇଛି, ସେଥିରେ ମୁଁ ଦେଇ ଦେଇଥିଲି ସୋରିଷ ତେଲ। ଏବେ ମୁଁ ଆଡ଼୍ କଲି ପିଆଜ। ପିଆଜ ନେଇଛି ଏଠି ଗୋଟେ, ଆଉ ଗୋଟେ ଛୋଟ ପିଆଜ ଅଛି, ଦେଢ଼ଟା ପିଆଜ ମୋର ଅଛି। ଏବେ ପିଆଜକୁ ସ୍ଲାଇଟଲି ଭାଜି ନେବା, ପୁରା ଭଲ ଭାବରେ ଭାଜିବା ବି ଦରକାର ନାହିଁ, ଭାଜି ହେଇଗଲାଣି ଅଳ୍ପ ଅଳ୍ପ। ଏବେ ଆମେ ଆଡ଼୍ କରିଦେବା ଟମାଟୋ। ଟମାଟୋ ମୋର ଅଛି ଗୋଟାଏ। ଲୁଣ ଟିକେ ଦେଇଦେଲି ଟମାଟୋକୁ ଭଲ ଭାବରେ ସିଝିଯିବା ପାଇଁ, ଜଲ୍ଦି ଯେମିତି ନରମ ହେଇଯିବ ସେଥିପାଇଁ। ଏବେ ଟମାଟୋ ପିଆଜ ଦୁଇଟା ଯାକକୁ ମିଶେଇକି ଅଳ୍ପ ଟାଇମ୍ ପାଇଁ ଆମେ ଭାଜି ନେବା। ଦେଖନ୍ତୁ ଏଠି ଭାଜି ହେଇ ଆସିଲାଣି, ଆମକୁ ତ ପୁରା ଭାଜିବାର ନଥିଲା, ସ୍ଲାଇଟଲି ଭାଜି ହେଇଗଲାଣି। ଏବେ ଗୋଟେ ଜାଗାକୁ ବାହାର କରିନେବା। ଏବେ ମୁଁ ସେ ସେମ୍ କଡ଼େଇରେ ନେଇନେବି ତେଲ। ଏ ମସଲାଟାକୁ ଆମେ ଏବେ ସାଇଡ଼ରେ ରଖିଦେବା, ଯେମିତି ମସଲାଟା ଥଣ୍ଡା ହେଇଯିବ। ତେଲ ନେଇ ନେବା ଏଠି 3ରୁ 3.5 ଚାମଚ ତେଲ ମୁଁ ନେଇଛି, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, ଯେହେତୁ ମାଛ ଭାଜିବାର ଅଛି ତ ଆପଣଙ୍କ ଚଏସ୍ ଅନୁସାରେ ସୋରିଷ ରିଫାଇନ୍ ଯେକୌଣସି ତେଲ ନେଇପାରିବେ, ତେଲ ଟିକେ ଅଧିକା ଲାଗିବ। ଏବେ ଯେଉଁ ମସଲା ଗୋଳା ମାଛ ଗୁଡ଼ାକୁ ପକେଇଦେବା। ମାଛ ଭାଜି ହେଇ ଆସିଲାଣି ଗୋଟେ ସାଇଡ଼ରୁ, ଚାଲନ୍ତୁ ତାକୁ ଓଲଟେଇ ନେବା, ଆର ସାଇଡ଼୍ ବି ଭଲ ଭାବରେ ଭାଜି ନେବା। ମାଛରେ ଯେହେତୁ ଆମେ ଆଗରୁ ମସଲା ଗୋଳେଇଥିଲେ ତ ମାଛର କଲରଟା ଟିକେ ଅଧିକା ବ୍ରାଉନ୍ ୟା ଟିକେ ବ୍ଲାକିସ୍ କଲର ଆସିପାରେ। ଗ୍ୟାସକୁ ଆପଣ ମିଡ଼ିୟମରେ ରଖିକି ଭାଜିବେ, ଯାହାଫଳରେ କି ମାଛ ପୋଡ଼ିବନି। ମାଛ ଭାଜିବା ପାଇଁ ତ ଆହୁରି 2ରୁ 3 ମିନିଟ୍ ଲାଗିଯିବ। ଚାଲନ୍ତୁ ଆମେ ମସଲାଟା ଭଲ ଭାବରେ ବ୍ଲେଣ୍ଡ କରିନେବା। ଯେଉଁ ମସଲାଟା ମୁଁ ବାହାର କରିକି ଥଣ୍ଡା କରିବା ପାଇଁ ରଖିଦେଇଥିଲି ସେ ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ବ୍ଲେଣ୍ଡିଂ ଜାର୍ରେ ନେଇକି ଭଲ ଭାବରେ ବ୍ଲେଣ୍ଡ କରିନେବା। ଫାଷ୍ଟ ତ ମୁଁ ବିଲକୁଲ ପାଣି ଦେବିନି, ବ୍ଲେଣ୍ଡ କରିବି। ତାପରେ ଯଦି ମୋତେ ପାଣି ଦରକାର ହୁଏ ନେକ୍ସଟ ଷ୍ଟେପ୍ରେ ମୁଁ ଅଳ୍ପ ଟିକେ ପାଣି ଦେବି। ମନେ ରଖିବେ ଥଣ୍ଡା କଲା ପରେ ହିଁ ଗ୍ରାଇଣ୍ଡ କରିବେ, ନହେଲେ ସେଟା ଗ୍ରାଇଣ୍ଡରରୁ ଛିଟକିକି ଚାରିଆଡ଼େ ପଡ଼ିପାରେ। ଚାଲନ୍ତୁ ବ୍ଲେଣ୍ଡ କରିନେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ବ୍ଲେଣ୍ଡ କରିନେଲି, ଯେହେତୁ ମୁଁ ବିଲକୁଲ ପାଣି ଦେଇନଥିଲି ସେଥିପାଇଁ ଟିକେ ଖଦଡ଼ା ଅଂଶ ରହିଛି। ମୁଁ ଏବେ ଅଳ୍ପ ପାଣି ଦେଇକି ତାକୁ ଆଉ ଆଉ ଥରେ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କରିନେଲି। ଏବେ ଆମର ପରଫେକ୍ଟ ମସଲା ରେଡି ହେଇଗଲା। ଚାଲନ୍ତୁ ଯିବା ଏବେ ନେକ୍ସଟ ଷ୍ଟେପକୁ। ମାଛରେ ମୁଁ ଏଠି ସେ ମସଲାଟାକୁ ପକେଇଦେଲି, ଅଳ୍ପ ଦେଇଦେଲି ପାଣି। ପାଣି ବହୁତ ଅଳ୍ପ ଦେଇଛି। ମସଲା ଆମର ଫୁଟିଗଲା ପରେ ଆଉ ଆମେ ପାଣି ଦେବା। ଯଦି ଆପଣ ଅଧିକା ଗ୍ରେଭି ଖାଇବା ପାଇଁ ଚାହୁଁଛନ୍ତି ତ ପାଣି ବହୁତ ହି କମ୍ ଦେବେ। ଯଦି ଝୋଳ ବନେଇବା ପାଇଁ ଚାହୁଁଛନ୍ତି ତ ଅଧିକା ଟିକେ ପାଣି ଦେଇପାରିବେ। ଏଠି ଦେଇଦେଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ବିଲକୁଲ ଅପସନାଲ, ଆମେ ଆଗରୁ ବି ଦେଇଥିଲେ, ଏବେ ବି ଦେଇଛି। ଏଇଟା କଲର ଲଙ୍କାଗୁଣ୍ଡ, ସେଥିପାଇଁ ମୁଁ ଏଇଠି ଆଡ଼୍ କରିଛି। ଯଦି ଆପଣ ଚାହିଁବେ ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ। ତା ସହିତ ମୁଁ ଆଡ଼୍ କଲି କଞ୍ଚା ଲଙ୍କା ଦୁଇଟା। ଏବେ ସ୍ଲାଇଟଲି ଟିକେ ଗୋଳେଇ ନେବା। ବେଶୀ ଗୋଳେଇଲେ ପୁଣି ମାଛ ଭାଙ୍ଗିଯିବ, ସେଥିପାଇଁ ଅଳ୍ପ ଟିକେ ମସଲାରେ ମାଛକୁ ଲଗେଇଲା ଟାଇପ୍ର ଲଗେଇ ନେବା। ଏବେ ମୁଁ ଦେଇଦେଲି ପାଣି। ଆଉ ମାଛକୁ ଗୋଳେଇବାନି, ହାଲକା କି ହଲେଇ ନେବା, ଯେମିତି ମସଲାଟା ଚାରିପଟ ଯାକ ଲାଗିଯିବ। ଆଉ ମାଛକୁ ଫୁଟିବା ପାଇଁ ଦେବା। ଆଡ଼୍ କରିକି ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ମୁଁ ଲୁଣ ଆଗରୁ ମାଛରେ ନେଇଥିଲି, ପକେଇଥିଲି, ଯେତେବେଳେ ମସଲା ଭାଜିଥିଲି ସେତେବେଳେ ବି ଲୁଣ ପକେଇଥିଲି, ଆଉ ଏବେ ଲୁଣ ପକେଇଛି। ସେଇ ଅନୁସାରେ ମୁଁ ଲୁଣ ଅଳ୍ପ ପକେଇଛି, ହାଫ୍ ଚାମଚରୁ ବି ଟିକେ କମ୍। ଆପଣ ଦେଖିକି ସ୍ୱାଦ ଅନୁସାରେ ଯେତିକି ଲୁଣ ଲାଗିବ ନେବେ। ଏଇଠି ଯଦି ଧଣିଆ ପତ୍ର ଥିବ ଧଣିଆ ପତ୍ର ଆଡ଼୍ କରିବେ, ଧଣିଆ ପତ୍ର ବହୁତ ହି ଭଲ ଟେଷ୍ଟ ଆଣିବ। ଧଣିଆ ପତ୍ର ନଥିଲେ ସେଇ ଜାଗାରେ ଆପଣ କସୁରୀ ମେଥି ବି ଆଡ଼୍ କରିପାରିବେ। ହାତରେ କ୍ରସ୍ କରିକି ମୁଁ ଯେମିତି ପକେଇଲି ସେହିପରି ଭାବରେ ଆପଣ ପକେଇ ପାରିବେ। ଫୁଟିବା ପାଇଁ ଛାଡ଼ି ଦେଇଛି ମୋ ମାଛକୁ, 5ରୁ 10 ମିନିଟ୍ ହେଇଗଲାଣି। ଏବେ ଦେଖିବା ମାଛ ଆମର ବିଲକୁଲ ଫୁଟି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ସ୍ମେଲ୍ ବି ବହୁତ ଭଲ ଅଛି। ନିହାତି ଆଶା କରେ ରେସିପିଟି ଭଲ ଲାଗିଥିବ ସମସ୍ତଙ୍କୁ। ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ ରେସିପିଟି କିପରି ଲାଗିଲା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ ସେୟାର କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ନେବେ, ଯାହାଫଳରେ କି ମୋର ସବୁ ନୋଟିଫିକେସନ୍ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ନେକ୍ସଟ ଥର ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇ।